ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ୍ନାଥ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଜଗନ୍ନାଥ ଜିନ୍ଦାବାଦ। ଜଗନ୍ନାଥ ଜିନ୍ଦାବାଦ।
ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାଡ଼ିଦିଅ। ମୁଁ ଆଉ ଇଲେକ୍ସନ ଲଢ଼ିବିନି, ଛାଡ଼ିଦିଅ କହୁଛି। ମୁଁ ଆଉ ଛାଡ଼ିବିନି, ଆଉ ମୁଁ ଇଲେକ୍ସନ ଲଢ଼ିବିନି। ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ମୁଁ ତ ହାତ ଯୋଡ଼ୁଛି।
ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ଓମ୍ ହ୍ଲିଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓମ୍ ହ୍ଲିଂ କ୍ଲିଂ ଶ୍ରୀଂ ଚଣ୍ଡିକାୟ ନମଃ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚଣ୍ଡିକାୟ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହ୍ରୀଂ କ୍ଲିଂ ଶ୍ରୀଂ ୟୋ ମା କାଳିକାୟ ନମଃ, କାଳିକାୟ ନମଃ। ଜୟ ମା କାଳୀ।
ଜୟ ମା କାଳୀ। ବାଘ ଘୁମୁରିଲେ ଶିକାର ଖୋଜେ। ଆମ ବୋଉ କହୁଥିଲା ମୁଁ ଶଲା ଚୁତିଆ, ଆଉ ମୁଁ ଘୁମୁରିଲେ
ଜୟ ମା କାଳୀ।
ମହାନ୍ତି।
କହୁନାହାନ୍ତି।
ଆଉ କେତେ ଦିନ ପରେ ତୁ ମୋ ସହିତ ରହିଲେ ବେପାର ଶିଖିବୁ?
ସାରେ, ଏଇଠି ସାରେ, ସାରେ।
ମହାନ୍ତି।
ସାରେ।
ମୋ ମୋନାକୁ ପ୍ରବଳ ଶୋଷ, ସେ ରକ୍ତ ଚାହୁଁଛି। ଆମେ ରକ୍ତ କୋଉଠୁ ପାଇବା କିରେ?
ସାରେ, ଇଏ ବଳି ପଡ଼ିବାକୁ ପ୍ରସ୍ତୁତ ଅଛି। ତତେ।
ଚଣ୍ଡିକାୟ ନମଃ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ ଫଟ୍। ଓମ୍ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ ନମଃ। ମା କାଳିକାୟ ନମଃ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ। ଓମ୍ କ୍ଲୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ। କ୍ଲୀଂ ଶ୍ରୀଂ ଚଣ୍ଡିକାୟ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା, ଜୟ ମା କାଳୀ। ଚଣ୍ଡିକାୟ ନମଃ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଓମ୍ ଚଣ୍ଡିକାୟ ନମଃ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଜୟ ମା କାଳୀ।
You are under arrest.
ସାରେ, ଆପଣ ଜାଣିନାହାନ୍ତି କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା ହଉଛନ୍ତି। ଚାକିରି ପଳେଇବଟି।
मेरे को पता है मैं किसका साथ बात करता हूँ, इसलिए तो सोच समझ के आया।
ମହାନ୍ତି,
କହୁନାହାନ୍ତି।
ଆବେ ତୁ ମୋ ସହ କେତେ ଦିନ ରହିଲା ପରେ ବେପାର ଶିଖିବୁ। କୁହନ୍ତୁ ଇନ୍ସପେକ୍ଟର, ଏଇ କେସଟା ଚାପି ଦେବା ପାଇଁ ଆପଣ କେତେ ଟଙ୍କା ନେବେ? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ? 5 ଲକ୍ଷ, 5 ଲକ୍ଷ।
ବୋଉ କହୁଥିଲା ଚାକିରି କରିବ ପୁଲିସ ଆଉ ମାଛ ଖାଇବ। ଆଉ ବାହା ହେବା ପରେ ମାଇକିନା କହୁଛି ଚାକିରି କରିବ ପୁଲିସ ଆଉ ଘରକୁ ଆଣିବ ବଡ଼ ଲମ୍ବାଇ।
କୁହନ୍ତୁ ଇନ୍ସପେକ୍ଟର, ଏ କେସଟା ଚାପି ଦେବା ପାଇଁ ଆପଣ କେତେ ଟଙ୍କା ନେବେ?
10 ଲକ୍ଷ।
ମହାନ୍ତି, ମହାନ୍ତି,
କହୁନାହାନ୍ତି।
ଆୟାସଙ୍କୁ 10 ଲକ୍ଷ ଟଙ୍କା ଦେଇ ସମ୍ମାନ ସହ ବିଦାୟ ଦିଅ। ଆରେ ଯାଅ।
ହଉ ସାରେ, ଏଇ ଗଲି ଆଉ ଆସିଲି।
ସାର୍, ଏଥର ଲାଶଟା ଉଠେଇ ପାରିବ ତ ନା ଆଉ କିଛି ଅବଶୋଷ ଅଛି? ଆରେ ଖୋଲି କୁହନ୍ତୁ ଇନ୍ସପେକ୍ଟର, ଖୋଲିକି କୁହନ୍ତୁ।
ନା ମାନେ ହଁ।
ବୁଝିଗଲି ଇନ୍ସପେକ୍ଟର, ଏଇ ଗୋଟେ କଥା, ଏଠି ଯେତିକି ଇଚ୍ଛା ହବ ସେତେ ପିଇବ, ଖାଇବ, ମଜା ମଜଲିସ କରିବ। ଆବେ ସୁନି, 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 ରାହୁ, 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 ଆବେ ଲାଶଟାକୁ ନେଇ ଆମ ମହାନଦୀର ବ୍ରିଜ ତଳେ ଫିଙ୍ଗି ଦିଅ। ଆବେ ତାକୁ କୁମ୍ଭୀର ଖାଇଯାଉ। ମହାନ୍ତି,
ସାରେ,
ମତେ କଣ ଦଉଛ? ଆଇଏସଙ୍କୁ ଦେଇଦିଅ।
ସାରେ, ଏଇ ଧରନ୍ତୁ, ଯଦି ଗଣିବା କଥା ଗଣି ନିଅନ୍ତୁ, ଏକାଥରରେ ଫୁଲ 10 ଲକ୍ଷ ଅଛି।
ଚୁଲବୁଲ କୁରକୁରେ। ଆଉ ମୁଁ ଯାହା କରେ ସବୁ ଭରସା ଅଛି ମହାନ୍ତି, କହିବା କିଛି।
ମହାନ୍ତି!
କହୁନାହାନ୍ତି।
ଆୟାସୀଙ୍କୁ ସନ୍ଦରେ ଚିଡ଼ିଆ ଆଣି ଦୁଇ ଚାରିଟା ଭେଟି ଦିଅ। ସେମାନେ ନାଚନ୍ତୁ, ଗାଆନ୍ତୁ, ଅଏସ କରନ୍ତୁ। ଆରେ ଯାଅ।
ସାରେ, ମୁଁ ସିନା ବୁଢା ହେଲେଣି, ପ୍ରକୃତରେ ଫୁଲୁ ନାଳୁଆ। ମୋର ଦାନ୍ତ ଦୁର୍ବଳ, ହେଲେ ଫୁଲୁ ସବୁ ସବଳ। ଆଉ କଣ ବାକି ରଖିଛି? ସେ ବ୍ୟବସ୍ଥା କରିଛି ନା? ରେ ହେ ଶନି ରାହୁ, ସେ ଟୋକି ଗୋଡ଼ାକୁ ମଦ ବୋତଲ ଧରେଇ ଅଧା ନଙ୍ଗଳା କରି ପଠାଇ ଦିଅ। ଏଠି ଡ୍ୟାନ୍ସ ହବ। ପଠା ରେ ପଠା।
ଜୟ ମା କାଳୀ, ମା କାଳୀ, ମା କାଳୀ, ମା କାଳୀ। ମୋ ବୋଉ କହୁଥିଲା ମୁଁ ସାଲା ଚୁତିଆଟା। ବାଘ ଘୁମୁରିଲେ ଶିକାର, ମୁଁ ଘୁମୁରିଲେ ନାଶ, ନାଶ, ନାଶ। ମହାନ୍ତି, ମହାନ୍ତି!
କହୁନାହାନ୍ତି।
ନାଚ ଗୀତର ଆୟୋଜନ କର। ଯାଅ।
ଛୁଅନା, ଛୁଅନା, ମତେ ଛୁଅନା, ପାଖେ ପାଖେ ମୋର ଆଉ ଆସନା। ଏ ଛୁଅନା, ଛୁଅନା, ମତେ ଛୁଅନା, ନା ନା, ପାଖେ ପାଖେ ମୋର ଆଉ ଆସନା। ଛୁଇଁଦେଲେ ମୋର ଦେହେ, ଛୁଇଁଦେଲେ ମୋର ଦେହେ ଅଗଣାରେ ଲାଗେ ନିଆଁ। ହାତ ମୋର ଟଳମଳ ମଦିରା ନିଶା, ମତୁଆଲା ନିଶା କହେ କେତେ ଯେ କଥା। ଛୁଅନା, ଛୁଅନା, ମତେ ଛୁଅନା, ପାଖେ ମୋର ଜମା ଆସନା। ନା ନା ନା, ଛୁଅନା, ଛୁଅନା, ମତେ ଛୁଅନା, ପାଖେ ମୋର ଜମା ଆସନା।
ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା। ଯେତେ ବଢୁଛି ଦିନ ସେତେ ଛାଡୁଛି ସେତେ ନିଶା।
ସେତେ କରୁଛି ସେତେ ନିଶା।
ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଚୁମିବାକୁ ଓଠରେ ମନ ମୋ ଚଗଲା। ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆଉ ଆସନା। ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା।
ଏଇ ତ ନାଟକର ଖେଳ ଆରମ୍ଭ ନିମିତ୍ତ ମାତ୍ର। ପୁଣି ତୁମକୁ ଆହୁରି ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ମୁଁ ମାଗୁଳି ମଦରାଜ।
ମୁଁ ବାଗୁଲ ମର୍ଦରା, ଆଉ ଏଠି ଚାଲେ ମୋରି ରାଜ। ଆବେ ଶଳା ଢୋଲିଆ, ଆମ ଜମି ଖାଇବ, ଆମ ହାତ ଟେକେ ତମ ପରିବାର ଚଳେଇବ, ଆଉ କାମ ବେଳକୁ ବିଭିନ୍ନ ବାହାନା ଦେଖେ। ଆବେ ତୁ କଣ ଜାଣିନୁ, ସକାଳୁ ସକାଳୁ ଯଦି ଢୋଲ ନ ବାଜେ ମୋ ବାବା ମନ୍ଦିର ଯାଆନ୍ତିନି। ବାଜିବ ବାଜିବ, ତୋରି ପିଠିରେ ଢୋଲ ବାଜିବ। ଆବେ ଶନି, ରାହୁ, ଆବେ ୟାରି ପିଠିରେ ଢୋଲ ବାଡ, ଢୋଲ ବାଡ, ଢୋଲ ବାଡ।
ବାବୁ, ମତେ ମାରୁଛି ବାବୁ। ଏ ବୟସଟା ଗଡ଼ିଗଲାଣି ତ, ମୁଁ ଆଉ ସହିପାରୁନି ବାବୁ, ଆଉ ମାରନ୍ତୁନି ବାବୁ।
ଯଦି ମାଡ଼ ସହିପାରୁନୁ, ଢୋଲ କାହିଁକି ବଜେଇଲୁନି ବେ?
ବେଲେ ହବ କେପି କଣ କହୁଛି ନା, ମୁଁ ସହିପାରୁନି।
ତୋ ଭାଗ୍ୟର ପ୍ରବଳ ମାଡ଼ ଅଛି। ଆବେ, ତୁ ପୁରା ନିଜକୁ ଶାନ୍ତ ଭାବି ସାରିଲୁଣି ନାଇଁ ରେ? ଆବେ, କହବେ।
ନାହିଁ ବାବୁ, ନାହିଁ। ମୋ ଭାଇ ରତନା, ମୋର ଭାଇ ରତନା ଏ ମର୍ଦ୍ଦରାଜ ପରିବାରରେ କେବେ ଢୋଲ ବଜେଇ ପାରିବନି ବାବୁ। ମୋ ଭାଇ ରତନା ଭଲ ପାଠ ପଢୁଛି ବାବୁ, ସେ କେତେ ସ୍ୱପ୍ନ ଦେଖିଛି। ହେଲେ ମୋ ଭାଇ ରତନା ଏ ପରିବାରରେ କେବେ ହେଲେ ଢୋଲ ବଜେଇ ପାରିବନି, ଢୋଲ ବଜେଇ ପାରିବନି ବାବୁ, ଢୋଲ ବଜେଇ ପାରିବନି।
ଆବେ, ସେଇଥିପାଇଁ ତ କହୁଛି, ଆବେ ତୁ ଯଦି ଢୋଲ ବଜେଇ ନ ପାରୁଛୁ, ତୋ ସାନ ଭାଇ ହାତରେ ଢୋଲ ଧରି ଏଠିକୁ ପଠେଇ ଦେ। ଆବେ, ହଟା କଟା ଭେଣ୍ଡିଆଟା ଭଲ ଢୋଲ ବଜେଇବ।
ନାହିଁ, ନାହିଁ ବାବୁ, ନାହିଁ। ମୋ ଭାଇ ରତନା ସେ ଭଲ ପାଠ ପଢୁଛି ବାବୁ। ମୋ ଭାଇଟା କେତେ ସ୍ୱପ୍ନ ଦେଖିଛି। ମୁଁ ତାକୁ ହାକିମ କରିବି ବାବୁ, ହାକିମ କରିବି। ହେଲେ ମର୍ଦ୍ଦରାଜ ପରିବାରରେ ମୋ ଭାଇଟି କେବେ ଢୋଲ ବଜେଇ ପାରିବନି, କେବେ ବି ଢୋଲ ବଜେଇ ପାରିବନି ବାବୁ।
ହଁ, ଆରେ ୟା ଭାଇଟା ଯେମିତି କଲେକ୍ଟର ହେଇଯିବ। ଆବେ, ତମେ ଗରିବ, ସାରା ଜୀବନ ଆମ ପାଦ ତଳେ ଖଟିବ ଆଉ ଆମ ହାତ ଟଙ୍କାରେ ତମ ପରିବାର ଚଳେଇବ। ଆଉ ସାନ ଭାଇଟାକୁ ହାକିମ କରିବା ପାଇଁ ସ୍ୱପ୍ନ ଦେଖିଲୁ କାହିଁକି ବେ?
ହଁ, ସପନ ଦେଖିଛି ମାନେ ମୋ ଭାଇକି ମୁଁ ହାକିମ କରିବି। ହେଲେ ମର୍ଦ୍ଦରାଜ ପରିବାରରେ ମୋ ଭାଇଟି କେବେ ହେଲେ ବୁକୁଚା ବୁଆ ହେବନି। ଆଉ ତମ କଥାରେ ପଡେ ମୋ ଭାଇଟା ଉଠ ବସ ହେବନି ବାବୁ, ଉଠ ବସ ହେବନି।
ସାଲା ଛୋଟଲୋକ, ତୁ ମୋ ମୁହଁରେ ଜବାବ ଦେବୁ? ଏ ବାଗୁଲ ମର୍ଦ୍ଦରେ ମୁହଁରେ ଜବାବ ଦେବୁ? ଆଜି ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ।
ମଣିଷମାନଙ୍କୁ ପୋକମାଛି ବୋଲି ବ୍ୟବହାର କଲେ ପରିସ୍ଥିତିଟା ମହଙ୍ଗା ପଡ଼ିବ।
ଦେଖ, ଆସିଗଲେ କଜଳ ପାତିଆ ଭଦ୍ରଲୋକ। ହୟ ଭାତୃଦେବ, ଆରେ ତ ତୁମେ ବପା ହୋଟେଲରେ ଖାଇ ମର୍ଦ୍ଦରାଜ ଲଜରେ ଶୋଇବା ଲୋକ, ଆଉ ଏସବୁ କଥାରେ ମୁଣ୍ଡ ପୁରଉଛୁ କାହିଁକି? ହଁ ହଁ, ମାଡ଼ଟା ଅଭାବ ହେଲାଣି।
ଜାଣିଛି, ଏଠି ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡ଼ିବ, ଆଉ ଅଧର୍ମୀ ସ୍ୱର ଉଠେଇଲେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ସେୟାକୁ ଦେଖି ନିଜ ମାନବିକତା କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାରେ ଥିବା ହିଂସ୍ର ଜନ୍ତୁଙ୍କ ମେଳରେ ମୁଁ ଜଣେ ନିଷ୍ପେଷିତ ମଣିଷ।
ତମ ସେ ବେକାରିଆ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ଜମା ସମୟ ନାହିଁ। ଚୁପଚାପ ଏଠାରୁ ଚାଲିଯାଅ।
ନା, ମୁଁ ଯିବିନି। ଏ ଘରର ତୁ ସାନ ପୁଅ ହେଲେ ମୁଁ ବି ଏ ଘରର ବଡ଼ ପୁଅ। ଏଠାରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆରେ, କୋଉ ଅଧିକାର କଥା କହୁଛୁ? ହଁ, ସେଇ ଅଧିକାର ତମ ଠାରୁ ବାବା କେବେଠାରୁ ଛଡ଼େଇ ନେଇଛନ୍ତି। ତମେ କେବଳ ବଞ୍ଚିବା ପାଇଁ ମୁଠାଏ ଖାଇବ ଆଉ ଏ ଘରେ ମୁର୍ଦାର ଭଳି ପଡି ରହିବ। ଆଉ ପାଟି ଖୋଲିଲେ ମାଡ଼ ଖାଇବ।
ବାବୁ, ନାହିଁ। ଆରେ ଯେତେବେଳେ ସେ ହଉଛି ତମର ବଡ ଭାଇ, ବଡ ଭାଇ ହଉଛି ବାପ ସମାନ। ଆରେ ତୁମେ ତାଙ୍କ ଉପରକୁ ହାତ ଉଠେଇଲେ ଏ ଧର୍ମ କେବେ ସହିବନି ବାବୁ, ଏ ଧର୍ମ କେବେ ସହିବନି।
ସାଲା ଛୋଟଲୋକ, ତୁ ମତେ ଉପଦେଶ ଦେବୁ? ଆଜି ମୁଁ ତୋତେ ମାରି ମାରୁ ମାରିଦେବି। କହ ବେ।
ମଣିଷ ପ୍ରତି ମଣିଷ ବ୍ୟବହାର ନ କଲେ ତତେ କେମିତି ଶାସନ କରିବାକୁ ହବ, ସେଇଟା ମୁଁ ଏଇଠି ଦେଖେଇଦେବି। ଆରେ ସେମାନେ ଛୋଟ ଜାତି କଲେ କଣ ହେଲା, ଆମ ପରି ମଣିଷ। କ୍ରୀତଦାସ ହେଲେ ବି ତାଙ୍କର ବଞ୍ଚିବାର ଅଧିକାର ଅଛି।
ତୁମକୁ ଏଯାଏ ମୁଁ କିଛି କହୁନଥିଲି, ଦୟା ଦେଖିଲି ବୋଲି ତୁମ ମୁଣ୍ଡରେ ଚଢିଲୁ।
ହାତଟା ବି ଉଠେଇଦେଲୁ। ଏବେ ଦେଖ ମୁଁ କଣ କରୁଛି। ଆବେ କହ ବେ ଢୋଲିଆ, ଆବେ ଢୋଲ ବାଜିବ ନା ନାହିଁ? ଆବେ କହ ବେ, ଢୋଲ ବାଜିବ ନା ନାହିଁ?
ହେ ରତନା, ମୁଁ ଆରେ ଏ କଣ ଦେଖୁଛି ରେ? ମୁଁ ଏ କଣ ଦେଖୁଛି? ହେ ରତନା, ଆରେ ତୁ ଶେଷରେ ମର୍ଦ୍ଦରାଜ ପରିବା ପାଇଁ ଠକିବାକୁ ଚାଲି ଆସିଲୁ ରେ। ତୁ ନିଜେ ନିଜକୁ ଠକିବାକୁ ଚାଲି।
ଆଉ କିଛି ବାଟ ନଥିଲା ଲୋ ଭାଇ। ଏ ବୟସରେ ଗୋଟେ ଭାଇ ମାଡ଼ ଖାଇବ କେମିତି ସହିଥାନ୍ତି? ତା ଛଡ଼ା ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକ୍ରି କରିବା ପାଇଁ ପରା ଆମ ବାପ ଅଜା 14 ପୁରୁଷ ହାତ କାଟି ଲେଖି ଯାଇଛି।
ରତନା,
ମୁଁ ଯଦି ଢୋଲିଆ ନ ହେବି, ତାହେଲେ ଏମାନେ ଆମ ଜାଗା ଜମି ଘର ସବୁ ନେଇଯିବେ।
ହେ ରତନା,
ମୋ ଜେମାଇର ପାଠ ପଢା ବନ୍ଦ ହେଇଯିବ। ସେଇଥିପାଇଁ ଚିନ୍ତା କଲି, ମୋ ପାଠ ପଢା ପଛେ ଚୁଲିକୁ ଯାଉ, ମୋ ପରିବାର ଖୁସିରେ ରହୁ।
କି ବୁଦ୍ଧିରେ ତୋର! ବିନୁଆ, ଆରେ ସାନ ଭାଇଟା ରାଜି ହେଇଗଲା, ଆଉ ତାକୁ କଲେକ୍ଟର କରିବା ସ୍ୱପ୍ନଟା ତୁ ମୁଣ୍ଡରୁ ଓହ୍ଲେଇ ଦେ ଆଉ ତାକୁ ବୁଝେଇ ଦେ ଏ ମର୍ଦ୍ଦରାଜ ପରିବାର ଆଇନ କାନୁନ ବିଷୟରେ।
ଏଠି ପୁଣି ଆଇନ କାନୁନ?
ଓରେ ରତନା, ଏଠାକାର ଆଇନ କାନୁନ ସେମାନେ ଯାହା କହିବେ ତୁ ତାଙ୍କ କଥା ମାନିବୁ। ଆରେ ବସ କହିଲେ ବସିବୁ, ଆଉ ଉଠ କହିଲେ ଉଠିବୁ। ଆଉ ତୋର ସାମ୍ନାରେ ଯଦି କିଛି ସେମାନେ ଭୁଲ କରିଦିଅନ୍ତି, ତୁ ଦେଖି ଶୁଣି ଚୁପ୍ ରହିବୁ। ତା ନହେଲେ ମାଡ଼ ଖାଇବୁ।
ଇଏ କେମିତି କି ଆଇନ କାନୁନ ଭାଇ? ନା, ମୁଁ ପାରିବିନି। ଅନ୍ୟାୟ ଅନୀତି ଦେଖି ମୁଁ କେବେ ଚୁପ୍ ରହିପାରିବିନି କି ସାଲିସ କରିପାରିବିନି। ପଳେଇଆଇଲ ଭାଇ, ମୋର ଏଠି ଚାକିରି କରିବା ଦରକାର ନାହିଁ କି ଏମାନଙ୍କର ଆଇନ କାନୁନ ମାନିବା ଦରକାର ନାହିଁ।
ଠିଆ ହବେ ସେଇଠି। ଥରେ ମର୍ଦ୍ଦରାଜ ପରିବାର ଉଚ୍ଚା ପାତ୍ରୀ ନେଇ ଆସିଛୁ ମାନେ ଫେରିବାଟା ଏତେ ସହଜ ନୁହେଁ। ଆରେ ତୋ ମଝିଆ ମାଇ କଥା ଥରେ ଚିନ୍ତା କର, ତୋ ଭାଇ ଭାଉଜ କଥା ଥରେ ଚିନ୍ତା କର। ତୁ ଏଠି ଚାକିରି ନ କଲେ ତୁମକୁ ଦାନରେ ଦିଆଯାଇଥିବା ଜମି ଛଡ଼େଇ ନିଆଯିବ, ଘର ଛଡ଼େଇ ନିଆଯିବ, ଆଉ ତମ ପରିବାର ବଡ଼ ଦାଣ୍ଡରେ ଭିକ ମାଗିବେ, ଭିକ।
ନା ଭାଇଲୋ।
ରତନା,
ଏ ମର୍ଦ୍ଦରାଜ ପୋଥିରେ ଆମ ଭାଗ୍ୟ ଭବିଷ୍ୟତ ଲେଖା ହୋଇଛି ବୋଲି ମୁଁ ଭୁଲି ଯାଇଥିଲି ଲୋ ଭାଇ। ମୁଁ ମୁଁ ଯଦି ଏଠି କ୍ରୀତଦାସ ନ ହୁଏ, ତାହେଲେ ଆମ ପରିବାର ରାଜ ରାସ୍ତାରେ ଭିକ ମାଗିବ। ମୋ ଭାଇ ଭାଉଜ ଏ ବୟସରେ କାହା ଓଳି ତଳେ କୋଉ ଗଛ ମୂଳେ ଦିନ କାଟିବେ। ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ଏସବୁ ସହିଥାନ୍ତି କେମିତି?
ରତନା, ତାମାନେ ତୁ ଏଠି ଚାକିରି କରିବୁ?
ହଁ, ମୋ ପରିବାର ଖୁସି ପାଇଁ, ମୋ ଜେମାକୁ ଡାକ୍ତର କରିବା ପାଇଁ ମୁଁ ଏଠି ଚାକିରି କରିବି। ଆଜିଠୁ ଏ ମର୍ଦ୍ଦରାଜ ପରିବାରର ମୁଁ ଜଣେ କ୍ରୀତଦାସ।
ଏବେ ବହୁତ ହେଇଗଲା ସେବେ କାନ୍ଦ ବୋବାଳି। ଚୁପଚାପ ଯା, ସେଇ ମନ୍ଦିର ବେଢାରେ ଢୋଲ ବଜେଇବ। ଆଉ ମନେ ରଖିଥା, ମୁଁ ବାଗୁଲ ମର୍ଦ୍ଦରାଜ, ଆଉ ଏଠି ଚାଲେ ମୋରି ରାଜ।
ହେ ରତନା, କାହିଁକି ରେ ରତନା, ଏ ମୋ ପରିବାରକୁ ଖୁସି ଦେବାକୁ ଯାଏ ଏ ମଝିଆ ଭାଇକୁ ଡାକ୍ତର କରିବା ପାଇଁ, ଏ ରତନା, ଆରେ କାହିଁକି ତୁ ନିଜେ ନିଜକୁ ଠକି ଦେଲୁ ରେ? କାହିଁକି ତୁ ନିଜେ ନିଜକୁ ଠକି ଦେଲୁ?
ଭାଇ।
ରତନା,
ତମେ ତମ ଖୁସିକୁ କବର ଦେଇ ଆମକୁ ମଣିଷ କରିଛ। ଅଧେ ପେଟେ ଖାଇ ଆମ ମୁହଁରେ ଆହାର ଦେଇଛ। ହଳେ ପୋଷାକକୁ ଧୋଇ ଶୁଖେଇ ବର୍ଷ ବର୍ଷ ପିନ୍ଧି। ଏ ବୟସରେ ତମେ କ୍ରୀତଦାସ ହେଇ ଖଟିବ, ଆଉ କିଏ ତୁମକୁ ହାତ ଉଠେଇ ମାରିବ? ସହିଥାନ୍ତି କେମିତି?
ହେ ରତନା,
ଆମ ବାପ ଅଜା 14 ପୁରୁଷ ଯେଉଁ ସବୁ କାମ କରୁଥିଲେ, ମୁଁ ବି ସେଇ କାମ କରିବି ଭାଇ, ମୁଁ ବି ସେଇ କାମ କରିବି।
ରତନା,
ତମେ ଏଥର ଯାଅ ଭାଇ, ତମ ଦେହ ଭଲ ନାହିଁ, ଔଷଧ ଖାଇ ଟିକେ ବିଶ୍ରାମ ନବ। ଯାଅ ଭାଇ, ଯାଅ।
ଭାବିଥିଲି ଦୁଃଖର ଦରିଆ ଭିତରେ କେଉଁଠି ନା କେଉଁଠି ସୁଖର ସନ୍ଧାନ ଟିକେ ଖୋଜିବି, ହେଲେ ସେଇ ସୁଖର ରାତି ଆସିଲା ବେଳକୁ ଏଇ ଘନ ଛାଇ ଅନ୍ଧାର ହେବାରେ ଲାଗିଛି। ଏ ଛାତି ବା କେତେ ସହିବ, କେତେ ସହିବ ଏ ଛାତି? ଏ ଦଇବ, କେତେ ଦୁଃଖ ଦେବୁ କହ ଦଇବ।
ଏଇ ଜୀବନଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧି ଦିଏ। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ
ତୁମକୁ ପାଖରେ ପାଇବା ପରେ ମୋତେ ଯେମିତି ଲାଗେ ସ୍ୱର୍ଗର ଚାନ୍ଦଟା ମୋ ହାତରେ ଖସି ପଡ଼ୁଛି। ଆଉ ସେଇ ଚାନ୍ଦକୁ ମୁଁ ସାରା ଜୀବନ ସାଥୀ ରଖିବା ପାଇଁ ମୋ ଛାତି ଭିତରେ ନିଷ୍ପତ୍ତି ନେଇସାରିଛି।
ସ୍ୱରାଜ, ଆମ ସମ୍ପର୍କକୁ ତମ ଡାଡି କଣ ସ୍ୱୀକୃତି ଦେବେ ସ୍ୱରାଜ?
ସ୍ୱାତି, ମୋ ଡାଡି ମୋତେ ବହୁତ ଭଲ ପାଆନ୍ତି, ଆଉ ମୋର ବିଶ୍ୱାସ ଆମ ସମ୍ପର୍କ ମଝିରେ ସେ କେବେ ପାଚେରୀ ଠିଆ ହେବେନି।
ମତେ କିନ୍ତୁ ଭାରି ଡର ଲାଗୁଛି ସ୍ୱରାଜ, ଆମ ସମ୍ପର୍କ ମଝିରେ ଯଦି କେବେ ପାଚେରୀ ଉଠେ, ମୁଁ ସତ କହୁଛି ସ୍ୱରାଜ, ତମ ବିଚ୍ଛେଦରେ ମୁଁ ବଞ୍ଚି ପାରିବିନି। ବାଧ୍ୟ ହେଇ ମୋ ଜୀବନ ଯଜ୍ଞରେ ଆତ୍ମହତ୍ୟା ଦେବି ସ୍ୱରାଜ।
ସ୍ୱାତି, ଏ ସ୍ୱରାଜ ତୁମର ସାତ ଜନ୍ମ ନୁହେଁ, ଜନ୍ମ ଜନ୍ମ ଧରି ତୁମର ହେଇ ରହିଥିବି। ଆଉ ସ୍ୱାତି ଆଉ ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗକୁ ଅମର ହେଇ ରହିବ।
ତମେ ସତ କହୁଛ ସ୍ୱରାଜ? ଅଧା ବାଟରେ ମୋ ହାତ ଛାଡ଼ି ମତେ ଏକା କରିଦେବନି ତ?
ନା, କେବେ ନୁହେଁ।
ତମ ଦିଟା ଏଠି, ତମ ଦିଟାଙ୍କୁ ଖୋଜି ଖୋଜି ଆମେ ଏ କନ୍ଦି ସେ କନ୍ଦି ସବୁ କନ୍ଦି ଖୋଜି ସାରିଲିଣି, ଅଥଚ ତମେ ଦିଟା ଆଜି ଟୁଙ୍ଗୁ ଟୁଙ୍ଗୁ ହଉଛ।
କିରେ ସାଙ୍ଗ, ବାହାଘର ନବର ଗୋଟେ ଚଉଠି କାମ ସାରିଦେବୁ ନା କଣ?
ଏ ସାଙ୍ଗ, ଏ କଣ କିଛି ହେଇନି ତ?
ମତେ କାହିଁ ସେମିତି ଲାଗୁନି ତ।
ତମ ଦିଟାକୁ ମାଡ଼ ଭାବି ଦେଖ, ତମ ଦିଟାକୁ ମାଡ଼ ଭାବରେ, ବୁଝିଲ? ତମେ ଦିଟା ହଉଛ କବାକ ମେ ହଡ଼ି।
ହଉ ହେଲା, ଏ ବାବା ଠିକ ଅଛି, ଆମେ ଆଉ କବାବ ମେ ହଟି ହେବୁନି। ତାପରେ ଯାହା ହବ ତୁ ଆମକୁ କିଛି କହିବୁନି, ହେଲା?
ସତୀଶ, ବାହାଘର ପ୍ରସ୍ତାବଟା ଆମେ ଦେଇଥାନ୍ତୁ ସାଙ୍ଗ, ଆଉ ଆମେ ମୁଣ୍ଡ ପୁରାଇବୁନି।
ଆରେ ହେ ସାଙ୍ଗ, ସେମିତି କହନା। ତମେ ଦିଟା ପରା ମୋ ଜୀବନ, ସବୁ କଥାରେ, ସେଥିପାଇଁ ମୁଁ ତୁମକୁ ସେୟାର କରେ।
ସାଙ୍ଗ, ଦେଖିଲୁ ତେଲ ମାରିଲା ହେଇଠି ପ୍ରେମିକା ପ୍ରବର
କଣ କିରେ
ହଁ,
ଲଭ ଟପର। ଆରେ ଆଜି ପାଇଁ ଏତିକି ଥାଉ, ଘରକୁ ଯିବା ଚାଲ।
ପ୍ଲିଜ ସାଙ୍ଗ, ପ୍ଲିଜ ଟିକେ ରୁହ।
ସାଙ୍ଗ, ତାଙ୍କୁ ତେଲ ମାଇଲା, ତାଙ୍କର ଏଟା ମୌସୁମ ଟାଇମ, ଆମେ ଯେତେ ଟାଣିଲେ କଣ ସେ ଯିବ?
ହଁ,
ଚାଲ ସାଙ୍ଗ, ଆମେ ଅପେକ୍ଷା କରିବା ସେଇ ଦୋକାନରେ, ସେ ଆସିବ, ତାଙ୍କର ପୁରା ଜମାନା ଚାଲିଛି।
ହଉ ଚାଲ ଚାଲ, ଘରକୁ ଯିବା ଚାଲ।
ସାଙ୍ଗ ମାଲେ।
ହଁ, ହଁ,
ଶୀଘ୍ର ଫେରି ଆସିବୁ ହେଲା, ଆମେ ସେ ଯାଇ ସେ ଗିରିଆ ଦୋକାନରେ ଅପେକ୍ଷା କରୁଛୁ ହେଲା, ଶୀଘ୍ର ଫେରି ଆସିବୁ।
ଏଇ କଣ ମୌସୁମୀ ଆସିଗଲା ନା କଣ?
ତମେ ବି ସେମାନଙ୍କ ପରି କହୁଛ।
ଆଉ କଣ?
ଆରେ ସେଦିନ ମୌସୁମୀ ଆସିବ, ମୌସୁମୀ ଆସିଲେ କଣ ତୁମକୁ ଛାଡ଼ିଦେବି? ଏମିତି ଜାବୁଡ଼ି ଧରିବି ନା।
ଆରେ ବାବା, ଜାବୁଡ଼ି ଧରିବ ନା ଆଉ କିଛି କରିବ?
ନା, ତମ ଗାଲକୁ ମନ ଭରି ଚୁମ୍ବନ ଦେବି, ଆଉ ଓଠ ସହ ଓଠ ମିଶାଇ ମନ ଭରି କିସ୍ କରିବି।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତିଟା ଲାଗେନି ଭଲ ଜହ୍ନ ବିନା।
ମୁଁ ଜୀବନ ଠାରୁ ତାଙ୍କୁ ଅଧିକ ଭଲ ପାଏ।
ତୁ ଚୁପ କର।
ହଁ ଅଙ୍କଲ, ଆମେ ଦି ଜଣକୁ ପରସ୍ପରକୁ ଭଲ ପାଉ ଅଙ୍କଲ। ଆମେ କେହି କାହା ବିଚ୍ଛେଦରେ ବଞ୍ଚି ପାରିବୁନି ଅଙ୍କଲ।
ଆରେ ତୁ ଚୁପ କର। ତୁ ହଉଛୁ ସେ ମାଗୁଣି ବରଦରାଜ ଝିଅ। ମୁଁ ଠିକ ଭାବରେ ଜାଣିଛି ତୋ ପରମ୍ପରା କଣ। ହେଲେ ମନେ ରଖ, ଗୋଟେ ଗରିବ ଘର ଯୋଗୁ ମୁଁ ମୋ ଘରେ କୁଳବଧୂର ଆସନ ଦେଇପାରେ, କିନ୍ତୁ ତତେ ନୁହେଁ।
ଡାଡି, ସ୍ୱାତିକୁ ମୁଁ ଭଲ ପାଏ, ଜୀବନ ଠାରୁ ଅଧିକ ପାଏ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ଆରେ ମୋ ବିନା ବଞ୍ଚି ପାରିବୁ ତ? ଠିକ ଅଛି, ତୁ ସ୍ୱାତିକୁ ନେଇ ସାରା ଜୀବନ ହସ ଖୁସିରେ ସଂସାର କର, କିନ୍ତୁ ମୋ ଜନ୍ତା ଶବଟା ମଶାଣିରେ ସତ୍କାର କରିସାରିବା ପରେ।
ସ୍ୱରାଜ, ତମେ କଣ ତମ ବାପାଙ୍କ କଥା ରଖିବାକୁ ଯାଇ ତମେ କଣ ମତେ ଭୁଲିଯିବ ସ୍ୱରାଜ?
ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ସ୍ୱରାଜ,
ପିତରେ ପ୍ରତିମା ପଣ୍ୟେ ଦିଅନ୍ତେ ସର୍ବ ଦେବତା। ସ୍ୱାତି, ତୁମ ସହିତ ମୋର 25 ଦିନର ସମ୍ପର୍କ, ହେଲେ ଡାଡି ସହିତ, ଏ ଡାଡି ସହିତ ମୋର ଦୀର୍ଘ 25 ବର୍ଷର ସମ୍ପର୍କ।
ସ୍ୱରାଜ,
ଛୋଟବେଳୁ ମାଆକୁ ଦେଖିନି, ହେଲେ ଡାଡି ମୋ ମାଆର ଶୂନ୍ୟତାର ଅନୁଭବ କରିବାକୁ ଦେଇନାହାନ୍ତି।
ସ୍ୱରାଜ,
ତୁମେ କୁହ ସ୍ୱାତି, ମୋ ଖୁସି ପାଇଁ, ମୋ ପ୍ରେମ ପାଇଁ ମୋ ଡାଡିଙ୍କୁ ଜନ୍ତା ସବୁ ସଜାଇ ମଶାଣିକୁ ନେଇ ଯିବି କେମିତି?
ସ୍ୱରାଜ, ତା ମାନେ ମୁଁ କଣ ବୁଝିନେବି ଆମ ପ୍ରେମ ଭଲ ପାଇବା ଏସବୁ ଥିଲା ଗୋଟେ ବାହାନା?
ସ୍ୱାତି, ବାହାନା ନୁହେଁ ସତ। କାଲି ତ ମୁଁ ଯେମିତି ଭଲ ପାଉଥିଲି, ଆଜି ବି ଠିକ ସେମିତି ଭଲ ପାଉଛି। ସାରା ଜୀବନ ଛାତି ଭିତରେ କେବଳ ତୁମରି ନାଁ ହିଁ ଥିବ। ତମ ଛଡ଼ା କେବେ କାହାକୁ ତ ସ୍ୱପ୍ନରେ ବି ଭାବିନି।
ସ୍ୱରାଜ, ତମେ ସତ କହୁଛ ସ୍ୱରାଜ? ତମେ ମତେ ଅଧା ବାଟରେ ହାତ ଛାଡ଼ି ଚାଲିଯିବନି ତ?
ସ୍ୱାତି।
ଅଙ୍କଲ।
ମାରେ, ତୁମ ବାପା ହଉଛନ୍ତି ଏ ଏରିଆର ରାଜା। ତୁମ ପାଇଁ ଆବଶ୍ୟକ ପଡ଼ିଲେ ବର ବାନ୍ଧିବ ଲମ୍ବା ଲାଇନ ଲଗେଇଦେବେ, କିନ୍ତୁ ମୁଁ ତୁମକୁ କେବେ ବି ମୋ ଘରେ କୁଳବଧୂ ଆସନ ଦେଇପାରିବିନି, କାରଣ ସେ ଅମଣିଷ ମାନଙ୍କ ସହିତ ବନ୍ଧୁବାନ୍ଧବକୁ ମୁଁ ଘୃଣା କରେ।
ଅଙ୍କଲ, ଆପଣ ମତେ ଯାହା କହିବା କଥା କୁହନ୍ତୁ, ହେଲେ ମୋ ବାପା ଭାଇଙ୍କ ବିଷୟରେ ଆପଣ ପଦେ ବି କହିପାରିବେନି।
ଠିକ ଅଛି, ତାହେଲେ ମୋ ପୁଅ ଜୀବନଠୁ ଦୂରେଇ ଯା। ମୁଁ ତୋତେ ପଦୁଟେ ବି କିଛି କହିବିନି, କିନ୍ତୁ ନାଗ ବସାରେ ଜନ୍ମ ନେଇଥିବା ଗୋଟେ ନାଗୁଣୀକୁ ମୋ ଘରେ କେବେ ବି ମୁଁ ଆଶ୍ରୟ ଦେଇପାରିବିନି।
ମିଷ୍ଟର ସଂଘର୍ଷ ସନ୍ଧି ବିଗ୍ରହ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ମୋ ବାପା ଭାଇ ଏ ବିଷୟରେ ଜାଣିଲେ ଆପଣଙ୍କର ଅବସ୍ଥା କଣ କରିବେ ଆପଣ ଚିନ୍ତା କରିପାରୁଛନ୍ତି ତ?
ଆରେ କଣ କରିବ? ମାରିଦେବ ତ? ଆରେ ମାରିଦଉ, ମାରିଦଉ, ହେଲେ ଯେଉଁଟା ସତ ସେଇଟା ହିଁ ମୁଁ ଠିକ କହିଛି।
ସ୍ୱାତି, ତମେ ମୋ ଡାଡିକୁ ସଟର କରୁଛ?
ହଁ, ମୁଁ ତମ ଡାଡିକୁ ସଟର କରୁଛି। ଯିଏ ନିଜର ପୁଅର ଖୁସି ଅପେକ୍ଷା ନିଜ ଅହଙ୍କାରକୁ ସେ ବେଶୀ ଭଲ ପାଆନ୍ତି।
ସ୍ୱାତି!
ଫଗୁଣ ଲାଗିନି ଭଲ ରଙ୍ଗ ବିନା, ଫଗୁଣ ଲାଗିନି ଭଲ ରଙ୍ଗ।
ମାର ସ୍ୱରାଜ, ମତେ ଆହୁରି ମାର। ଏମିତି ମରି ମରି ବଞ୍ଚିବା ଅପେକ୍ଷା ତମ ହାତରୁ ମରିଯିବା 100 ଗୁଣ ଭଲ ସ୍ୱରାଜ।
ଚାଲ ସ୍ୱରାଜ, ଏ ଚାଲିଚଳନ କଥାବାର୍ତ୍ତାରୁ ମୁଁ ଠିକ ଅନୁମାନ କରିପାରୁଛି ଏ ନାରୀ ନୁହେଁ, ଏ ଗୋଟେ ନାଗୁଣୀ।
ଡାଡି,
ଆରେ ତୁ ୟାକୁ ମ୍ୟାରେଜ କରି ଖୁସିରେ ରହିବା ବଦଳରେ ସାରା ଜୀବନ ନାଗୁଣୀର ଚୋଟ ଖାଇ ବଞ୍ଚିବୁ।
ସ୍ୱାତି।
ସ୍ୱରାଜ, ସ୍ୱରାଜ, ତମ ଡାଡି ଏମିତି କଣ କହୁଛନ୍ତି ସ୍ୱରାଜ?
ଆରେ ଯା ଯା ଯା, କହିଦେବୁ ତୋ ବାପାକୁ ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ଠିକ ବୁଝିଯିବ। ଚଲ ସ୍ୱରାଜ।
ମିଷ୍ଟର ସଂଘର୍ଷ ସନ୍ଧି ବିଗ୍ରହ।
ଆଉ ଧୋକେବାଜ ପ୍ରେମିକ। ମତେ ଏଠି ଅପମାନ କରିବାଟା ତମେ ଦି ଜଣ ଖୁବ୍ ଶୀଘ୍ର ଭୋଗ କରିବ।
ଆରେ ଯା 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 ଯା, କହିଦେବୁ ତୋ ବାପାକୁ। ସେମାନେ କଣ କରିବ? କଣ କରିବ? ମୁଁ ହଉଛି ସଂଘର୍ଷ ସନ୍ଧି ବିଗ୍ରହ। ସେ ଠିକ ବୁଝିଯିବ ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ। ସ୍ୱରାଜ, ଚଲୋ।
ଏ ଟୋକାଟା ସୁଦ ଗୋଟେ ବକ୍ରା। ଏ ଟୋକା ଭାବୁଥିଲା ମୁଁ ତାକୁ ହାର୍ଟ ଲଭ୍ କରିଛି। Not never. ଏ ଟୋକାଟା ମତେ ଭଲ ପାଉଥିଲା, ମୁଁ କିନ୍ତୁ ତାକୁ କେବେ ବି ଭଲ ପାଉନଥିଲି। ଆଜି ମୁଁ ତାକୁ ଭଲ ପାଉଥିଲି, ହେଲେ ତା ପୂର୍ବରୁ ମୁଁ ତାକୁ ଆଉଟ୍ କରିବା ପୂର୍ବରୁ, ତା ପୂର୍ବରୁ ସେ ନିଜ ତା ବାଟ କାଟି ଚାଲିଗଲା। ସେ ଏ ସତୀ ବର୍ଦ୍ଦରାଜ ମ୍ୟାରେଜ କରିବ, ହେଲେ ସ୍ୱରାଜ ପାଇଁ ତା ବାହା ବେଦୀଟା ସବୁଦିନ ପାଇଁ ସ୍ୱପ୍ନ ହେଇଗଲା, ସ୍ୱପ୍ନ। ହ୍ୟାଲୋ।
ହ୍ୟାଲୋ।
ଆରେ ସାନୁ, ଆରେ ବାବା, ତମେ କୋଉଠି ଅଛ?
ୟେସ୍।
ଆରେ ବାବା, ମୁଁ ଏଠି ପୁରା ବୋର ହେଇଗଲାଣି। ଆରେ ବାବା, ଜଲ୍ଦି ଆସ ନା ପ୍ଲିଜ।
ଆରେ ବ୍ୟସ୍ତ ହଉଛ, ମୁଁ ଆସୁଛି ପରା।
ସାନୁ, ଆରେ ବାବା, ଆସ ନା। ଆରେ ଜଲ୍ଦି ଆସ।
Hello Swati, my darling, my sweetheart.
ଆରେ ବାବା, ତମେ ଏତେ ସମୟ ହେଲା କୁଆଡେ ଯାଇଥିଲ କହିଲ? ମୁଁ ଏଠି ପୁରା ବୋର ହେଇଗଲିଣି।
ଆରେ କଣ କରିବି କହିଲୁ, ଗୋଟେ ପେସେଣ୍ଟର ଅପରେସନ ଥିଲା, ସେଥିପାଇଁ ଡେରି ହେଇଗଲା। ସେଇଥିପାଇଁ ସରି ବାବା।
ସରି ନା ଆଉ କିଛି?
ରେ ବାପରେ, ସ୍ୱାତି, ଲୋ ସ୍ୱାତି, ସତରେ କଣ ମୋ ଉପରେ ଅଭିମାନ କରିଛ?
ହଁ, ଅଭିମାନ କରିଛି।
ଆରେ ସେଇଥିପାଇଁ ମାନଭଞ୍ଜନ ମେଡିସିନଟା ମୋ ପାଖରେ ଆଭେଲେବଲ ଅଛି ନା, କଣ ମାନଭଞ୍ଜନ କରିଦେବି।
କଣ? ଆରେ ବାବା, ନାଇଁ ବାବା ନାଇଁ, ସେସବୁ ମୋର କିଛି ଦରକାର ନାହିଁ।
ଆରେ ତମେ ଯେତେ କହିଲେ କଣ ହବ, ତମ କଥାକୁ ମୁଁ ମାନୁ, ମୁଁ ଆଉ କଣ୍ଟ୍ରୋଲ ଅଛି, ମୁଁ ତମ କଥା ଶୁଣିବି।
କଣ?
ଆଜି ମୁଁ ତୁମକୁ ଗୋଟେ କିସ୍ କରିବି।
ଆରେ ବାବା, ଚୁମା ଦିଏ ପ୍ରେମକୁ ପ୍ରପର ଏମିତି ସୀମିତ ରଖିବ ନା ଆମ ବାହାଘର କଥା ଚିନ୍ତା କରିବ କହିଲ?
ବାହାଘର ରେ ମୋ ଭାଇକୁ ପଚାରିବାକୁ ପଡିବ।
ହଇଓ ପ୍ରେମିକ ପବର, ପ୍ରେମ କଲା ବେଳକୁ ଯେତେବେଳେ ଭାଇକୁ ପଚାରୁ ନଥିଲ, ବାହାଘର ବେଳେ ଭାଇକୁ ପଚାରିବାର କିଛି ଆବଶ୍ୟକତା ନାହିଁ।
ଏଇଟା ଠିକ ହବନି ସ୍ୱାତି।
ସାନୁ,
ଛୋଟବେଳେ ମୋ ମା ବାପା ମରିଗଲା ପରେ ମୋ ଭାଇ ମତେ ପାଠ ସାଠ ପଢେଇ ବଡ ଡାକ୍ତର କରିଛି। ଆଉ ମୋ ଭାଉଜ ବୋଉ ସେ ମୋ ମାର ଶୂନ୍ୟତାକୁ କେବେ ଅନୁଭବ କରିବାକୁ ଦେଇନାହିଁ।
ସାନୁ,
ତମେ କହିଲ ସ୍ୱାତି, ମୁଁ ଯଦି ତାଙ୍କ କଥା ନ ମାନି ତମକୁ ମ୍ୟାରେଜ କଲି, ତାହେଲେ ତାଙ୍କ ପାଖରେ ମୁଁ ଧର୍ମ ହେଇଯିବିନି।
ଆରେ ବାବା, ସେସବୁ ମୁଁ କିଛି ଶୁଣିବିନି। ମୁଁ କିନ୍ତୁ ଆଜି ପୁରା ଏମର୍ଜେନ୍ସି ମୁଡରେ ଅଛି। ମୁଁ କଣ କହୁଥିଲି କି, ଏଇ ଦିନେ ଦୁଇ ଦିନ ଭିତରେ ଆମର କୋର୍ଟ ମ୍ୟାରେଜ ହବା ନିହାତି ଆବଶ୍ୟକ।
ନା, ଏ ପ୍ରସ୍ତାବରେ ମୁଁ ରାଜି ହେଇପାରେ।
କଣ କହିଲ ତମେ?
ଏ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି।
ତାହେଲେ ମୋବାଇଲରେ ଯୋଉ ଭିଡିଓ ଅଛି, ମୁଁ କୋର୍ଟ ନେଇ ଦେଖେଇଦେବି। ତମ ସହିତ ମୋ ରୋମାନ୍ସ ଭିଡିଓ ଏଇ ମୋବାଇଲରେ ଅଛି, ମୁଁ ନେଇ କୋର୍ଟ କାଠଗଡ଼ାରେ ଦେଖେଇଦେବି। ଆଉ ତମେ ମୋ ବଡିକି ତନାତନ କରିବାର ଉପଭୋଗ ଏଇ ମୋବାଇଲରେ ଅଛି, ମୁଁ ନେଇ କୋର୍ଟ କାଠଗଡ଼ାରେ ଦେଖେଇଦେବି। କୁହ ସାନୁ, ଏଇ ଦୁଇଟା ଯାକ ପ୍ରସ୍ତାବରୁ ତମେ କୋଉ ପ୍ରସ୍ତାବରେ ରାଜି? କୁହ ସାନୁ, ତା ନହେଲେ ତମ ଭାଇ ଭାଉଜଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ। କୁହ ସାନୁ, ଏଇ ଦୁଇଟା ଯାକ ପ୍ରସ୍ତାବରୁ ତମେ କୋଉ ପ୍ରସ୍ତାବରେ ରାଜି? ତମେ ମତେ କୋର୍ଟ ମ୍ୟାରେଜ କରିବ ନା କୋର୍ଟ କାଠଗଡ଼ାରେ ଠିଆ ହବ? କୁହ ସାନୁ, ତମେ ମତେ କୋର୍ଟ ମ୍ୟାରେଜ କରିବ ନା ସେଇ କୋର୍ଟ କାଠଗଡ଼ାରେ ଠିଆ ହବ?
ହଁ, ମୁଁ ତମ ପ୍ରସ୍ତାବରେ ରାଜି।
That's like a good boy.